ଆରେ ବା, ବଢ଼ିଆ ଫସଲ ତ ହେଇଛି। ଯାହା ହଉ, ଏତେ ଦିନିକରେ ମୋ ପରିଶ୍ରମର ଫଳ ମତେ ମିଳିଛି। ଆରେ ସନିଆ, ଆରେ କୁଆଡ଼େ ଗଲୁ? ଇଆଡ଼େ ଆସିଲୁ, ଇଆଡ଼େ ଟିକେ ଆସେ।
ହେରା ଭାଇ, କଣ ହେଲା ମ?
ଦେଖିଲୁ ସନିଆ, ବାଡ଼ିରେ କେମିତି ସୁନ୍ଦରିଆ ଫସଲ ହେଇଛି। ହଁ, ଏସବୁ ମୋ ପରିଶ୍ରମର ଫଳରେ ହେଇଛି।
ହେରା ଭାଇ, ତମେ କାହିଁକି ଏତେ ପରିଶ୍ରମ କରୁଛ କହିଲ? ଏ ବାରି ପନିପରିବାରେ ଯେତିକି ପରିଶ୍ରମ ଆଉ ଖର୍ଚ୍ଚ କଲଣି, ସେତିକି ପଇସାରେ ପରା ବଜାରରେ ବସ୍ତେ ବସ୍ତେ ପନିପରିବା ମିଳିଥାନ୍ତା।
ଆରେ ମୂର୍ଖ, ବଜାରରେ ଯୋଉ ପନିପରିବା ଖାଉଛୁ ସିଏ ହଉଛି ପିଡ଼ିଆ ଦିଆ ପନିପରିବା, ଆଉ ଏଠି ଯୋଉ ପନିପରିବା ହେଇଛି ଇଏ ହଉଛି ବିନା ପିଡ଼ିଆ ଦିଆ ପନିପରିବା। ଆକୁ ଖାଇଲେ ଦେହ ଜମା ବି ଖରାପ ହବନି, ବୁଝିପାରିଲୁ ନା ନାହିଁ?
ହେରା ଭାଇ, ତାହେଲେ ତ ବଜାରରୁ ଆଉ ପନିପରିବା କିଏ କିଣିକି ଖାଆନ୍ତେନି, ସମସ୍ତେ ବାରିରେ ପନିପରିବା କରନ୍ତେ।
ତତେ ଆଉ ବୁଝେଇ ହବନି। ହଉ, ଗୋଟେ କାମ କରେ, ତୋର ତ କିଛି କାମ ଧନ୍ଦା ନାହିଁ, ଏଇଠି ବସିକି ପନିପରିବା ଜଗ, ଯେମିତି ଗାଈ ଗୋରୁ କି ମାଙ୍କଡ଼ ମାନେ ନ ଖାଆନ୍ତି, ବୁଝିଲୁ?
ହେରା ଭାଇ, ଭଲ ଆଉ ପରିବା ଖାଇବ ତମେ, ଆଉ ବାରି ଜଗିବି ମୁଁ? ହେରା ନାଇଁ ମ, ମୁଁ ଜମା ଜଗି ପାରିବିନି ଯେ।
ହଁ, କଣ କହିଲୁ? ଜଗି ପାରିବୁନି? ଆରେ ଖାଇଲା ବେଳୁ ତ ଖାଇ ଦଉଛୁ, ଜଗି ପାରିବୁନି କାହିଁକି ବା? ଚେୟାରଟା ତ ପକେଇକି ବସିବୁ, କହିଲା ଜଗି ପାରିବିନି।
ହୁଡୁ ହୁଡୁ ହୁ, ହସ୍ ହସ୍ ହୁ ହୁଡୁ ହୁଡୁ ହସ୍ ହସ୍। ହୁଡୁ ହୁଡୁ ହୁ, ହସ୍ ହସ୍ ହୁ ହୁଡୁ ହୁଡୁ ହସ୍ ହସ୍।
ଶୁଣୁ, ମୁଁ ଅଫିସ ଯାଉଛି, ଆସିଲା ବେଳକୁ ଦେଖିବୁ ଯଦି ଗୋଟେ ପନିପରିବା ଏପଟ ସେପଟ ହେଇଥିବ, କିଏ କିଏ ଖାଇଥିବ, ତୋର ମୋର କଥାବାର୍ତ୍ତା।
ହଉ ଠିକ ଅଛି, ତମେ ଯାଅ, ମୁଁ ବସିକି ଜଗିଛି ଆଉ। ଓହୋ, ବେକାରଟାକୁ ଏତେ ପନିପରିବା ଲଗେଇଛନ୍ତି, କିଛି ଗୋଟେ କାମ ନାହିଁ, ଅଯଥାରେ ମତେ ଏଇଠି ବସେଇ ଦେଇଛନ୍ତି।
ଆରେ ସନିଆ, ଏ ସନିଆ, ଆସୁନୁ ଖାଇବୁ।
ନାଇଁ ଲୋ ଅପା, ମୁଁ ଏଇଠୁ ଛାଡ଼ିକି କୁଆଡ଼େ ଯାଇପାରିବିନି ମ। ତୁ ଗୋଟେ କାମ କରେ, ଏଇଠିକି ଖାଇବା ନେଇକି ପଳେଇ ଆସେ। ଓହୋ, ଖାଇବାଟା ଆଜି ଟିକେ ଜୋରେ ହେଇଗଲା, ଯାଉଛି ଟିକେ ଗଡ଼ି ପଡ଼େ। କେହି ତ ଆସିକି କିଛି ଖାଉନାହାନ୍ତି, ଅଯଥାଟାକୁ ଖାଇକି ବସିଥିବି ଯେ। ଓହୋ ଅପା, ଟିକେ ଶାନ୍ତିରେ ଶୁଆଇ ଦବୁନୁ? ତୁ ଯା ମ, ମୁଁ ଏବେ ଯିବିନି। ଓହୋ, କହିଲି ପରା ଯିବିନି। ହେଲା, ତୁ ଯା ଯା ଲୋ ଅପା, ମୁଁ ପଛେ ଯିବି ମ। ମରିଗଲ ବୋଉ। ଆ ଆ ଏ, ଆ ଆ, ହେ ମାଙ୍କଡ଼! ଓ ଓ ଅପା, ଅପା ଧାଇଁଗଲୋ, ମାଙ୍କଡ଼ ସବୁ ଖାଇଦେଲେ। ଏ ଅପା, ଅପା ଲୋ, ଧାଇଁଗଲୋ। ଆ ଆ ମୋ ଗାଲ ଆ।
ମାଙ୍କଡ଼? ଆରେ କାଇଁ କାଇଁ ମାଙ୍କଡ଼? କାଇଁ କାଇଁ ମାଙ୍କଡ଼?
ହେଇଠି ଲୋ ଅପା, ଦେଖେ, ଆମ ସବୁ ପନିପରିବା ଖାଇ ଦଉଛନ୍ତି। ଅପା ଦେଖେ।
ଆରେ ସନିଆ, ଅନେଇଛୁ କଣ? ଟେକା ମାରେ, ସବୁ ପରିବା ଆମର ଖାଇଦେଲେ ରେ। ଆରେ ଟେକା ମାର ସନିଆ।
ଯା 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 ଯା।
ଆରେ ସନିଆ, ଏ ମାଙ୍କଡ଼ ଆଇଲା ରେ, ଆଇଲା, ଦୌଡ଼ିଆ ଦୌଡ଼ିଆ ସନିଆ।
ଆଇଲା, ଚାଲ ଚାଲ ବାପା, ଚାଲ। ଆ ଆ ଆ ଆଲୋ ବୋଲୋ, ଏ ବୋଲୋ, ମରିଗଲୋ, ଆ ବୋଲୋ, ଛାଡ଼ି ଦିଅ, ଆ ଆ ଛାଡ଼ି ଦେ, ଆ ଆ।
ଆରେ ମୋ ସନିଆକୁ ମାଡ଼ି ବସିଲା ରେ। ଏ, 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 କୁଆଡ଼େ
ଶାନ୍ତି, ଏ ଶାନ୍ତି, ଆରେ କୁଆଡ଼େ ଗଲ? ଶୁଣ, ଗୋଟେ କାମ କର, ଜଲ୍ଦି ଯାଇକି ବାରିରୁ କିଛି ପନିପରିବା ଆଣିକି ଗୋଟେ ଭଲ ସନ୍ତୁଳାଟା କର। ମତେ ଭାରି ଜୋର ଭୋକ ଲାଗିଲାଣି।
ଏଇଠି ପନିପରିବା ଆଉ କଣ ଅଛି? ସବୁ ପରା ମାଙ୍କଡ ଖାଇ ଦେଇଛି।
ହଁ, ପନିପରିବା ମାଙ୍କଡ଼ ଖାଇଯାଇଛି? ହଁ ହଁ। ହେ ଭଗବାନ, ମୁଁ କେତେ ପରିଶ୍ରମ କରିକି ଏତେ ସବୁ ପନିପରିବା କରିଥିଲି, ଆରେ କିଛି ବି ନାହିଁ, ଗୋଟେ ହେଲେ ବି ନାହିଁ। କେମିତି ହେଲା ସବୁ? ଆରେ ସନିଆ, ଏ ସନିଆ!
ହେରା ଭାଇ, କଣ ହେଲା ମ? କାହିଁକି ଡାକୁଛ କହିଲ?
ହଇରେ ଚଣ୍ଡାଳ, ତତେ ମୁଁ କହିଥିଲି ବାରିରେ ପନିପରିବା ଜଗିବା ପାଇଁ, ତୁ ଏମିତି ଜଗିଛୁ? ହଁ, ଆରେ ଗୋଟେ ବି ପନିପରିବା ନାହିଁ। ମୁଁ କେତେ ପରିଶ୍ରମ କରିକି ଗଛ ଲଗେଇଥିଲି। ହଁ।
ହେରା ଭାଇ, ମୁଁ କଣ କରିବି ଯେ, ମାଙ୍କଡ ମାନେ ଆସିକି ପୁରା ସବୁ ପନିପରିବା ଖାଇଦେଲେ। ଖାଇଲେ ତ ଖାଇଲେ, ମୋ ଗାଲ ଦେଖୁନ, ମତେ ଚାପୁଡା ମାରିକି ପଳେଇଲେ ଯେ।
ଭଲ କରିଛି, ତତେ ଆଉ ଯୋଡ଼ାଇ ମାରି ନଥାନ୍ତା, ମୋ ମନ ଶାନ୍ତି ହେଇଥାନ୍ତା। ହଇରେ, ସାଧାରଣ ମାଙ୍କଡ଼ଟାକୁ ଘଉଡେଇ ପାରୁନୁ, ତୁ କି କାମ କରିବୁ? ହଁ।
ହେରା ଭାଇ, ତମେ ଜମା ବ୍ୟସ୍ତ ହୁଅନି। କାଲିକି ଦେଖ, ଯଦି ସେ ମାଙ୍କଡ ଛୁଆକୁ ମୁଁ ସାଇଜ ନ କରିଛି, ହେରା ମୋ ନା ସନିଆ ନୁହେଁ ମ।
ହଁ, ତୁ ଯାହା କରିବୁ ମା ଗଙ୍ଗାଇକୁ ଜଣା।
ହଁ, କରେଣ୍ଟ ତ ବିଛେଇ ଦେଇଛି। ଏଥର ଆସୁ ମାଙ୍କଡ, କେମିତି ଖାଉଛି ପନିପରିବା ମୁଁ ଦେଖିବି। କାହିଁ ଆସିନାହାନ୍ତି ତ? ଆସିଗଲା ତ। ଆସେ ରେ ପୁଅ, ଆସେ, ଖା ଖା, ପନିପରିବା ବସିକି ଖା ଖା ଖା। ଏ। ଖା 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 ଖା, ଭଲରେ ଖା। ଭାଇ, ଅପା, ଦେଖିବା ଆସ ମୁଁ କେମିତି ମାଙ୍କଡ ଧରିଛି ଭାଇ।
ଆରେ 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 ସୋନିଆ, ଇଏ କଣ? ଆରେ ସେ ମରିଯିବ ରେ। ଆରେ ସୁଇଚ ବନ୍ଦ କରେ। ଆରେ ସେ ମାଙ୍କଡ଼ ଛୁଆ ମରିଯିବ। ଆରେ ବନ୍ଦ କରେ। ଆରେ ସୋନିଆ, ତୁ ଇଏ କଣ କରୁଛୁ? ମାଙ୍କଡ଼କୁ କରେଣ୍ଟ ଦେଇକି ତାକୁ ମାରିବାକୁ ବସୁଛୁ?
ବୁଝିଲ ଭାଇ, ତମେ ଏଇ ମାଙ୍କଡ ମାନଙ୍କୁ ଜାଣିନ। ତାଙ୍କ ମାନଙ୍କୁ ଏମିତି ଦରକାର। ଏମିତି ମାରିଛି ଯେ ମୋର ଆଜି ଯାକେ ଗାଲରୁ ଚିହ୍ନ ଯାଇନି। ଆରେ ମୋ ସାଙ୍ଗରେ ପୁଣି ପଙ୍ଗା ନଉଛନ୍ତି।
ତା ବୋଲି ତୁ ତାକୁ କରେଣ୍ଟ ଦେଇ ମାରିଦେବୁ? ହଁ, ହଇରେ, ଯଦି ତା ଜୀବନ ଚାଲି ଯାଇଥାନ୍ତା, ସେଥିପାଇଁ କିଏ ଦାୟୀ ହେଇଥାନ୍ତା?
ହେରା ଭାଇ, ମୁଁ କଣ କରିଥାନ୍ତି ଯେ? ଏମାନଙ୍କୁ ମୁଁ ଆଉ କେମିତି ପାରିଥାନ୍ତି?
ମାଙ୍କଡ଼ ମାନଙ୍କର ଧର୍ମ ହେଲା ଏମିତି ବାଡ଼ିରେ ବସିକି ଖାଇବା। ସେମାନଙ୍କୁ ଅନ୍ୟ ଉପାୟରେ ବି ଘଉଡ଼େଇ ହବ, ଯେମିତିକି ବାଣ ଫୁଟେଇକି ଡରେଇବା ବା ବାଡ଼ିରେ ଧରିକି ଡରେଇବା, ଏମିତି ଅନ୍ୟାନ୍ୟ ପ୍ରକାରର। ବୁଝିଲୁ?
ହଁ ଭାଇ, ମୁଁ ଠିକ ବୁଝିଲି। ଏଥର ମାଙ୍କଡ ମାନେ ଆସିଲେ ଆଉ କିଛି କରିବିନି ମ। ତାଙ୍କ ଉପରକୁ ଗୋଟେ ବଡ ବମ ପକେଇଦେବି ଯେ ଏକାଥରେ ତ ଡରିକି ପଳେଇବେ ଆଉ।
ହଁ, କଣ କହିଲୁ? ବମ୍ ଫୁଟେଇବୁ? ଶେଷରେ ତୁ ଏଇଆ ବୁଝିଲୁ? ହେ ଭଗବାନ! ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।